ନିଆଳି ନୂଆଗାଁରେ ବୋମାମାଡ଼। ବିଳମ୍ବିତ ରାତିରେ ପବିତ୍ର ସାହୁଙ୍କ ଘର ଉପରକୁ ତିନୋଟି ବୋମାମାଡ଼ କରି ଦୁର୍ବୁତ୍ତ ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ନିଆଳି ନୂଆଗାଁରେ ବୋମାମାଡ଼। ବିଳମ୍ବିତ ରାତିରେ ପବିତ୍ର ସାହୁଙ୍କ ଘର ଉପରକୁ ତିନୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବୋମାମାଡ଼ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ବୋମାମାଡ଼ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ୍ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଯେଉଁ ଘରକୁ ଅର୍ଥାତ୍ ପବିତ୍ର ସାହୁଙ୍କ ଘର ଉପରକୁ ତିନୋଟି ବୋମାମାଡ଼ କରାଯାଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ବୋମା ଫୁଟିବାର କାରଣ କ'ଣ? ପ୍ରକୃତରେ ଯାହା ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତା କାରଣରୁ ଏଭଳି ଏକ ଅଘଟଣ ଘଟିଛି, କେବଳ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ନଳିନୀ, ଏଇ ଯୋଉ ଘଟଣା ଘଟିଛି ନିଆଳି ଅଞ୍ଚଳରେ ବୋମାମାଡ଼ ଘଟଣା ନୂଆ ନୁହେଁ, ବାରମ୍ବାର ଏଇଭଳି ଘଟଣା ଘଟୁଛି। ପୋଲିସ ପ୍ରଶାସନ ଗୋଟେ ପ୍ରକାର ବିଫଳ ହେଇଛି ଏଇ ଘଟଣାକୁ ରୋକିବାରେ। ଏଇ ଯୋଉ ପବିତ୍ର ସାହୁଙ୍କ ଘର ଉପରେ ଗତକାଲି ବିଳମ୍ବିତ ରାତିରେ ଯୋଉ ବୋମାମାଡ଼ ହୋଇଛି, ଦୁର୍ବୃତ୍ତମାନେ ଆସି ତିନୋଟି ବୋମାମାଡ଼ କରିଥିଲେ ଘର କାନ୍ଥକୁ ଏବଂ ଦୁଇଟି ବୋମା ଫୁଟିଥିଲା ଏବଂ ଗୋଟିଏ ଅଫୁଟା ବୋମା ମଧ୍ୟ ସେ ଘଟଣାସ୍ଥଳରେ ରହିଛି, ଯାହାକୁ ପୋଲିସ ଜବତ କରିଛି। କାରଣ ଯାହା କୁହାଯାଉଛି, ପୂର୍ବ ଶତ୍ରୁତାକୁ ନେଇକି ଏଇ ବୋମାମାଡ଼ କରାଯାଇଛି। ପବିତ୍ର ସାହୁଙ୍କର ଗୋଟେ ରହିଛି ଜଳଖିଆ ଦୋକାନ, ସେଇ ନୂଆ ଗାଁ ଛକରେ ରହିଛି ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଯିଏ ଟ୍ରାକ୍ଟର ଚଲାନ୍ତି, ସେ ବାକି ଖାଇବାକୁ ନେଇ କିଛି ଦିନ ମଧ୍ୟ ତାଙ୍କର ବଚସା ହେଇଥିଲା ଏବଂ ସେ ମଧ୍ୟ ଧମକ ଚମକ ଦେଇଥିଲେ, ଏଭଳିକି ଟ୍ରାକ୍ଟର ଚଢେଇ ତତେ ମାରିଦେବି ବୋଲି ମଧ୍ୟ ଧମକ ଦେଇଥିଲେ, ଯାହା ସୂଚନା ମିଳୁଛି ପବିତ୍ର ସାହୁଙ୍କ ଠାରୁ। ତେଣୁ ସନ୍ଦେହ କରାଯାଉଛି ରାଗ ରଖିକି ସେ ଏଭଳି କରିଥାଇପାରେ ଏବଂ ସେ ଯୁବକ ମଧ୍ୟ ଏଇ ବୋମାମାଡ଼ ଘଟଣା ପରେ ଫେରାର ରହିଥିବାରୁ ଆମେ ପୋଲିସ ମନରେ ଏବଂ ପବିତ୍ର ସାହୁ ଏବଂ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଆହୁରି ସନ୍ଦେହ ଘନୀଭୂତ ହେଇଛି ଯେ ସେଇ ଘଟଣାକୁ ନେଇ ବୋମାମାଡ଼ କରାଯାଇଛି। ଘଟଣାକୁ ନେଇକି ପରିବାର ଲୋକେ ଏକଦମ ଭୟଭୀତ ହେଇକି ରହିଛନ୍ତି ଏବଂ ଘଟଣାସ୍ଥଳରେ ଯୋଉ ଅଫୁଟା ବୋମା ରହିଛି, ସେ ଶକ୍ତିଶାଳୀ ବୋମା ଯାହା ଜଣା ପଡୁଛି। ଏ ଘଟଣାକୁ ଗୋଟେ ବଡ କ୍ଷୟକ୍ଷତି କରିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ବିଳମ୍ବିତ ରାତି ଘର କବାଟ ଦିଆହେଇଥିଲା, ତେଣୁ କାହାରି କୌଣସି କ୍ଷୟକ୍ଷତି ହୋଇନି। ତେଣୁ ପୂର୍ବ ଶତ୍ରୁତାକୁ ନେଇ ଏବଂ ଉକ୍ତ ଯୁବକ ଜଣକ ଯିଏ ଜଳଖିଆ ଖାଇବାକୁ ନେଇ ବଚସା ହେଇଥିଲା, ସିଏ ହିଁ ବୋମା ମାଡ଼ କରିଛି। ପୋଲିସ ଯଦି ତାକୁ ଧରିବ, ତଦନ୍ତ ଆରମ୍ଭ କରିବ, ହୁଏତ ଏ ଘଟଣା ପଦାକୁ ଆସିବ। ନଳିନୀ।
ପ୍ରକାଶ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ପବିତ୍ର ସାହୁ ଯାହାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି, ସେ ଏକ ଜଳଖିଆ ଦୋକାନ କରିଥିଲେ ଏବଂ କୌଣସି ବକେୟା ପାଉଣାକୁ ନେଇ ଏଭଳି ଏକ ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯାହାକୁ ସେମାନେ ସନ୍ଦେହ କରୁଛନ୍ତି, ସେମାନେ ସେଇ ବ୍ୟକ୍ତି ଜଣକ ସେହି ଅଞ୍ଚଳର କି? ଏବଂ ଯଦି ସେହି ଅଞ୍ଚଳର, ପୋଲିସ ଏନେଇ କିଛି ଖୋଲତାଡ଼ ଆରମ୍ଭ କଲାଣି କି? ତାଙ୍କ ପରିବାରର କାହା ସହିତ କାହାକୁ ପଚରାଉଚରା କଲାଣି କି?
ନିଶ୍ଚିତ ରୂପରେ ନଳିନୀ, ସେ ଯୁବକ ଜଣକ ସେଇ ସ୍ଥାନୀୟ ଅଞ୍ଚଳର ଏବଂ ତା ବାବଦରେ ଅଭିଯୋଗ କରାଯାଇଛି, ପୋଲିସକୁ ସୂଚନା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାର ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି, ଉକ୍ତ ଯୁବକ ଜଣକ ଘଟଣା ସ୍ଥଳରୁ ମାନେ ସେ ଅଞ୍ଚଳରୁ ଫେରାର ହେଇଯାଇଥିବା ଯାହା ସୂଚନା ମିଳୁଛି, ଯାହା ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ସେ ଅଞ୍ଚଳରୁ ଫେରାର ହେଇଯାଇଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପବିତ୍ର ସାହୁଙ୍କ ସୂଚନାକୁ ଆଧାର କରି, ଅଭିଯୋଗକୁ ଆଧାର କରି ଖୁବ ଶୀଘ୍ର
ଓକେ ପ୍ରକାଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।